ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଗୀତାର ଅମୃତ ଜ୍ଞାନ ଏବଂ ଗୀତା ଜୟନ୍ତୀ ସମ୍ପର୍କରେ। ଆମର ହିନ୍ଦୁ ପରମ୍ପରା ଅନୁଯାୟୀ ଶ୍ରୀମଦ୍ ଭଗବତ ଗୀତାର ଯେଉଁ ତାଙ୍କର ସୃଷ୍ଟି ଦିବସକୁ, ଆମର ଗୀତାର ଶ୍ରୀମଦ୍ ଭଗବତ ଗୀତାର ସୃଷ୍ଟି ଦିବସକୁ ଗୀତା ଜୟନ୍ତୀ ଭାବରେ ପାଳନ କରାଯାଏ। ମାର୍ଗଶିର ମାସର ଶୁକ୍ଳପକ୍ଷ ଏକାଦଶୀରୁ ଚତୁର୍ଦ୍ଦଶୀ ମଧ୍ୟରେ ଆମର ଯେଉଁ ଗୀତା ଜୟନ୍ତୀ ପାଳନ କରାଯାଇଥାଏ। ମହାଭାରତ ଯୁଦ୍ଧ ପୂର୍ବରୁ ଯୁଦ୍ଧଭୂମିରେ ଯେଉଁ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ମୋହଗ୍ରସ୍ତ ହୋଇପଡ଼ିଥିବା ଅର୍ଜୁନଙ୍କୁ ଯୋଗୀରାଜ ଭଗବାନ ଶ୍ରୀକୃଷ୍ଣ ଗୀତା ଉପଦେଶ ପ୍ରଦାନ କରିଥିଲେ ଏବଂ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଛନ୍ଦ ରୂପରେ ଅର୍ଥାତ୍ ଗୀତା ଗାଇ ତାକୁ ଉପଦେଶ ପ୍ରଦାନ କରିଥିଲେ। ସେଇଥିପାଇଁ ଏହାକୁ ଗୀତା କୁହାଯାଏ ଏବଂ ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ ବାଣୀ ହୋଇଥିବାରୁ ଏହି ଗ୍ରନ୍ଥର ନାମ ଭଗବତ ଗୀତା ହୋଇଛି। ତେଣୁ ଏହି ଗ୍ରନ୍ଥରେ 18 ଅଧ୍ୟାୟ ଏବଂ 700 ଶ୍ଲୋକ ରହିଛି ଏବଂ ଭଗବତ ଗୀତାରେ ଏକାଧିକ ବିଦ୍ୟା ସମ୍ପର୍କରେ ସେଥିରେ ଉଲ୍ଲେଖ କରାଯାଇଛି। ଏବଂ ଏଇ ଯେଉଁ ବିଦ୍ୟା ଗୁଡ଼ିକ ମଧ୍ୟରୁ ଚାରିଟି ବିଦ୍ୟା ପ୍ରମୁଖ, ସେ ହେଉଛି ଅଭୟ ବିଦ୍ୟା, ତାପରେ ସାମ୍ୟ ବିଦ୍ୟା, ଈଶ୍ୱର ବିଦ୍ୟା ଏବଂ ବ୍ରହ୍ମ ବିଦ୍ୟା। ତେଣୁ ଅଭୟ ବିଦ୍ୟା ମୃତ୍ୟୁ ଭୟ ଦୂର କରିଥାଏ ବୋଲି ଆମର ବିଶ୍ୱାସ ରହିଛି। ସେଇଭଳି ଭାବରେ ଏଥିରେ ଥିବା ସାମ୍ୟ ବିଦ୍ୟା, ଏଇ ଯେଉଁ ସାମ୍ୟ ବିଦ୍ୟା ସେ ରୋଗ ଦ୍ୱେଷରୁ ଆମକୁ ମୁକ୍ତି ଦେଇଥାଏ। ତାପରେ ଏ ଯେଉଁ ଜୀବ ମଧ୍ୟରେ ସମାନତର ଭାବ ମଧ୍ୟ ପ୍ରକଟ କରିଥାଏ। ତାପରେ ଈଶ୍ୱର ବିଦ୍ୟା, ଈଶ୍ୱର ବିଦ୍ୟା ପ୍ରଭାବରେ ସାଧକ ସେ ଅହଂ ଏବଂ ଗର୍ବ ଭଳି ବିକାରରୁ ସେ ରକ୍ଷା ପାଇଥାଏ। ବ୍ରହ୍ମବିଦ୍ୟା ଦ୍ୱାରା, ଏଥିରେ ଥିବା ବ୍ରହ୍ମବିଦ୍ୟା ଦ୍ୱାରା ସେ ଅନ୍ତରାତ୍ମାରେ ବ୍ରହ୍ମଭାବ ଜାଗ୍ରତ ହୋଇଥାଏ। ଗୀତା ମାହାତ୍ମ୍ୟ ବିଷୟରେ ଭଗବାନ ଶ୍ରୀକୃଷ୍ଣ ସେ ପଦ୍ମପୁରାଣରେ କହିଛନ୍ତି ଯେ ଇଏ ଭବସାଗର ବନ୍ଧନରୁ ମୁକୁଳିବା ନିମନ୍ତେ ଗୀତା ହିଁ ଏକମାତ୍ର ପବିତ୍ର ଗ୍ରନ୍ଥ ଏବଂ ଗୀତାର ଉଦ୍ଦେଶ୍ୟ ଈଶ୍ୱର ଜ୍ଞାନ ବୋଲି ବିବେଚନା କରାଯାଏ। ଏବଂ ଏହି ସମୟରେ ଭଗବତ ଗୀତାର ଜନ୍ମ ହୋଇଥିଲା ଏବଂ ଏହା ପୂର୍ବରୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ନିଜେ ମଧ୍ୟ କହିଛନ୍ତି ଯେ ଏଇ ଯେଉଁ ଗୀତା ଜ୍ଞାନକୁ ମୁଁ ଏହା ପୂର୍ବରୁ ମଧ୍ୟ ସୂର୍ଯ୍ୟ ଦେବତାଙ୍କୁ ପ୍ରଦାନ କରିଥିଲି ଏବଂ ସୂର୍ଯ୍ୟ ଦେବତା ମନୁକୁ ପ୍ରଦାନ କରିଥିଲେ ଏବଂ ମନୁ ମଧ୍ୟ ଇକ୍ଷ୍ୱାକୁଙ୍କୁ ଏଇ ଯେଉଁ ଗୀତା ଜ୍ଞାନକୁ ସେ ପ୍ରଦାନ କରିଥିଲେ। କିନ୍ତୁ ବିଧିବଦ୍ଧ ଭାବରେ ଏ ଯେଉଁ ଗୀତାର ଯେଉଁ ସୃଷ୍ଟି, ସେଇ ଯେଉଁ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ଉପଲକ୍ଷ କରି ଭଗବାନ ଶ୍ରୀକୃଷ୍ଣ କଳିଯୁଗର ଯେଉଁ ମୋହଗ୍ରସ୍ତ ମାନବ ସମାଜଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ଗୀତାବାଣୀ ସେ ପ୍ରଦାନ କରିଥିଲେ। ତେଣୁ ଭଗବାନଙ୍କର ଏଇ ଯେଉଁ ମୁଖ ନିଃସୃତ ବାଣୀକୁ ମହର୍ଷି ବେଦବ୍ୟାସ ସେ ଲିପିବଦ୍ଧ କରି ରଖିଥିଲେ। ମହାଭାରତର ଯେଉଁ ଭୀଷ୍ମ ପର୍ବର ଏ ଅଂଶ ବିଶେଷ। ତେଣୁ ଏହା ହିଁ ହେଉଛି ଶ୍ରୀମଦ୍ ଭଗବତ ଯେଉଁ ଭଗବତ ଗୀତା ଗ୍ରନ୍ଥର ଏ ରୂପ ନେଇଥିଲା ଏବଂ ଗୀତାର ଆଧ୍ୟାତ୍ମିକ ସିଦ୍ଧାନ୍ତ ଇଏ ସ୍ୱୟଂ ସିଦ୍ଧ। ବିଶ୍ୱର ଅନେକ ବିଦ୍ୱାନ ଗୀତାକୁ ଧର୍ମ, ଜ୍ଞାନ, ଭକ୍ତି, ଉପାସନା ଏବଂ କର୍ମର ଗୂଢ଼ ଗମ୍ଭୀର ମୀମାଂସା ବିଷୟ ଉଲ୍ଲେଖ ଥିବା ଶ୍ରେଷ୍ଠ ଗ୍ରନ୍ଥ ବୋଲି ସେମାନେ ମାନିଛନ୍ତି ଏବଂ ଭାରତୀୟ ଯେଉଁ ବେଦାଚାର୍ଯ୍ୟମାନେ ଏହାକୁ ଉପନିଷଦ ବୋଲି ସେମାନେ ମାନିଛନ୍ତି। ଏବଂ ମହାଭାରତ ଯୁଦ୍ଧ କ୍ଷେତ୍ରରେ ମୋହଗ୍ରସ୍ତ ହୋଇପଡ଼ିଥିବା ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ଯେଉଁ କର୍ମଯୋଗର ପାଠ ପଢ଼ାଇ ତାଙ୍କୁ କର୍ମ ପ୍ରବୃତ୍ତ କରାଇଥିଲେ ଏବଂ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇଥିଲେ ଯେ ମାନବ ଶରୀର ହେଉଛି ତାଙ୍କ ପାଇଁ ପ୍ରଥମ ଶତ୍ରୁ। ତେଣୁ ଅର୍ଜୁନ କେବଳ ଏଇ ଯେଉଁ ପାପୀ ଶରୀର ଅନ୍ତ କରିବେ, ଆତ୍ମାର ନୁହେଁ। ତେଣୁ ମୃତ୍ୟୁବରଣ କରିବା ପରେ ସମସ୍ତ ଆତ୍ମା ସେଇ ଯେଉଁ ଅନନ୍ତ ଆତ୍ମାରେ ସେ ବିଲୀନ ହୋଇଯାଆନ୍ତି। ତେଣୁ ଶରୀର ହେଉଛି କ୍ଷୟଶୀଳ, କିନ୍ତୁ ଆତ୍ମା ହେଉଛି ଅମର। ତେଣୁ ଆତ୍ମାକୁ କୌଣସି ପ୍ରକାରରେ ନଷ୍ଟ କରାଯାଇପାରିବ ନାହିଁ। ଏହି ଅବସରରେ ଭଗବାନ ଶ୍ରୀକୃଷ୍ଣ ସେ ପରମ ତତ୍ତ୍ୱଙ୍କ ସେଇ ଯେଉଁ ପ୍ରକୃତିର ଦର୍ଶନ ଅର୍ଜୁନଙ୍କୁ ମଧ୍ୟ ସେ କରାଇଥିଲେ ଏବଂ ଭଗବାନଙ୍କର ଯେଉଁ ଅନନ୍ତ ରୂପରେ ସମଗ୍ର ବ୍ରହ୍ମାଣ୍ଡ ନିହିତ ଥିବା ଜାଣି ଅର୍ଜୁନଙ୍କର ହୃଦବୋଧ ହୋଇଥାଏ ଯେ ସେ ଯାହା କରିବାକୁ ଯାଉଛନ୍ତି ସବୁକିଛି ବିଧି ନିର୍ଦ୍ଧାରିତ। ତେଣୁ ଗୀତାର 18ଟି ଅଧ୍ୟାୟ ମାଧ୍ୟମରେ ଜୀବନର ସିଦ୍ଧ ସୂତ୍ର ସମଗ୍ର ମାନବ ଜଗତ ପାଇଁ ଭଗବାନ ଶ୍ରୀକୃଷ୍ଣ ପ୍ରଦାନ କରିଯାଇଛନ୍ତି। ଏଥିରେ ଜ୍ଞାନ, କର୍ମ, ଭକ୍ତି, ରାଜବିଦ୍ୟା, ବିଭୂତି ଠାରୁ ମୋକ୍ଷ ମାର୍ଗ, ମାନେ ମୋକ୍ଷ ମାର୍ଗ ପର୍ଯ୍ୟନ୍ତ ସେଥିରେ ମଧ୍ୟ ସନ୍ନିବେଶିତ ଏ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ତେଣୁ ଗୀତାର ଯେଉଁ ଅମୃତ ଜ୍ଞାନ ହେଉଛି, ହେ ଅର୍ଜୁନ, ଏଇ ଯେଉଁ କେବଳ କର୍ମ ଉପରେ ତୁମର ଅଧିକାର ରହିଛି, କିନ୍ତୁ ଫଳ ଉପରେ ତୁମର ଅଧିକାର ନାହିଁ। ଏଣୁ ଫଳର ଆଶା ନ କରି କର୍ମ କର। କର୍ମ ନ କରିବା ଲାଗି ମଧ୍ୟ ତୁମ ମନରେ ଆସକ୍ତି ଉତ୍ପନ୍ନ ନ ହେଉ ଏବଂ ବିଷୟର ଚିନ୍ତନ କରିବା ଦ୍ୱାରା ମନୁଷ୍ୟ ମନରେ ବସ୍ତୁବାଦୀ ଦୁନିଆ ପ୍ରତି ଆସକ୍ତ ଉତ୍ପନ୍ନ ହୋଇଥାଏ, ଯାହା କାମନାକୁ ଜନ୍ମ ଦେଇଥାଏ। ଏଥିରୁ କ୍ରୋଧ ଉତ୍ପନ୍ନ ହୋଇଥାଏ, କ୍ରୋଧରୁ ମୋହ ଏବଂ ମୋହ ସ୍ମୃତି ଶକ୍ତିକୁ ଭ୍ରମିତ କରିଥାଏ। ତେଣୁ ସ୍ମୃତି ଲୋପ ହୋଇଗଲେ ଉଚିତ ଅନୁଚିତ ବିଚାର କରୁଥିବା ବୁଦ୍ଧି ମଧ୍ୟ ନଷ୍ଟ ହୋଇଯାଇଥାଏ ଏବଂ ବୁଦ୍ଧି ନଷ୍ଟ ହୋଇଗଲେ ସ୍ୱୟଂ ମନୁଷ୍ୟ ମଧ୍ୟ ସେ ନଷ୍ଟ ହୋଇଯାଇଥାଏ।
ତେଣୁ ଯେଉଁ ମୂଢ଼ ବୁଦ୍ଧି ଇନ୍ଦ୍ରିୟକୁ ହଠପୂର୍ବକ ନିୟନ୍ତ୍ରଣ କରି ମନରେ ତାର ଚିନ୍ତନ କରିଥାଏ, ସେ ମିଥ୍ୟାଚାରୀ ହୋଇଥାଏ। କିନ୍ତୁ ଯିଏ ଇନ୍ଦ୍ରିୟକୁ ମନ ଦ୍ୱାରା ସଂଯମ କରିଥାଏ, ସେ ନିରାସକ୍ତ ହୋଇଥାଏ। ଏହା ହିଁ ହେଉଛି କର୍ମଯୋଗର ଶ୍ରେଷ୍ଠ ଆଚରଣ। ଯିଏ ଦେଶ ଭାବରୁ ମୁକ୍ତ ହୋଇଥାଏ, ନିସ୍ୱାର୍ଥୀ ହୋଇଥାଏ, ସମସ୍ତଙ୍କୁ ପ୍ରେମ କରିଥାଏ ଏବଂ ଦୟାଳୁ ତଥା ଯେଉଁ ମମତାମୟ ହୋଇଥାଏ, ଅହଙ୍କାର ମୁକ୍ତ ହୋଇଥାଏ ଏବଂ ସୁଖ ଦୁଃଖରେ ସମାନ ଅନୁଭବ ଆଣିଥାଏ ଏବଂ ସେ କ୍ଷମାଶୀଳ ହୋଇଥାଏ, ନିରନ୍ତର ସନ୍ତୁଷ୍ଟ ରହିଥାଏ, ମନ ଏବଂ ଶରୀରକୁ ନିଜ ନିୟନ୍ତ୍ରଣରେ ଦୃଢ଼ ସଂକଳ୍ପବଦ୍ଧ ହୋଇଥାଏ ଏବଂ ସେଭଳି ଭକ୍ତ ମୋର ଅତି ପ୍ରିୟ। ତେଣୁ ମନରେ ପ୍ରସନ୍ନତା, ତାପରେ ଶାନ୍ତ ଭାବ, ଭଗବାନଙ୍କ ଚିନ୍ତନର ସ୍ୱଭାବ, ମନର ନିଗ୍ରହ ଏବଂ ଅନ୍ତଃକରଣ ଭାବନାର ପବିତ୍ରତାକୁ ମନ ସମ୍ବନ୍ଧୀୟ ତପ କୁହାଯାଏ। ଭଗବାନ ଶ୍ରୀକୃଷ୍ଣ ଗୀତା ଉପଦେଶ ଦେଇଥିଲେ। ତେଣୁ ଗୀତା ହେଉଛି ଏକ ସଞ୍ଜୀବନୀ ବିଦ୍ୟା। ତେଣୁ ଗୀତାର ଯେଉଁ ଜୀବନ ଦର୍ଶନ କୁହେ ଯେ ମନୁଷ୍ୟ ମହାନ ଏବଂ ଅସୀମ ଶକ୍ତିର ସେ ଭଣ୍ଡାର। କୁରୁକ୍ଷେତ୍ରର ରଣଭୂମିରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଥିଲେ ଯେ ଭଗବାନ, ମୁଁ ଲଢ଼ିପାରିବି ନାହିଁ, ନିଜର ସମ୍ପର୍କୀୟ ଏବଂ ଗୁରୁଦେବଙ୍କୁ କିଭଳି ଭାବରେ ମୁଁ ସଂହାର କରିବି? ମୋର ମାନେ ସୁଖ ଭୋଗ କରିବାର ମୋର ଆଦୌ ଇଚ୍ଛା ନାହିଁ। ଏବଂ ପରିସ୍ଥିତି ବଶତଃ ଅଧୀର ହୋଇ ଅର୍ଜୁନ କର୍ମରୁ ବିମୁଖ ହୋଇଯାଇଥିଲେ। ତେଣୁ କର୍ତ୍ତବ୍ୟ ବିମୁଖ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ଯେଉଁ ଉପଦେଶ ଦେଇଥିଲେ, ତାହା ହେଉଛି ଏଇ ଗୀତା। ତେଣୁ ଗୀତାର ଗଣନା ବିଶ୍ୱର ମହାନ ଗ୍ରନ୍ଥଙ୍କ ମଧ୍ୟରେ କରାଯାଏ। ତେଣୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଆମର ବିନୋବା ଭାବେଙ୍କ ପର୍ଯ୍ୟନ୍ତ ମହାନ ସାଧକମାନେ ସେମାନେ ଗୀତାର ମହତ୍ତ୍ୱ ବର୍ଣ୍ଣନା କରିଯାଇଛନ୍ତି। ଲୋକମାନ୍ୟ ବାଳଗଙ୍ଗାଧର ତିଳକ ଏଇ ଯେଉଁ ଗୀତା ଗ୍ରନ୍ଥରୁ ସେ କର୍ମଯୋଗର ସିଦ୍ଧାନ୍ତ ସେ ଗ୍ରହଣ କରିଥିଲେ। ଏଇ ଯେଉଁ ଗୀତାର ଆଧାରରେ ଜାତିର ଜନକ ମହାତ୍ମା ଗାନ୍ଧୀ ସେ ଅନାସକ୍ତି ଯୋଗର ଦର୍ଶନକୁ ସେ ମଧ୍ୟ ଗ୍ରହଣ କରିଥିଲେ। ଗୀତାର ମହତ୍ତ୍ୱ ବର୍ଣ୍ଣନା କରି ଗାନ୍ଧିଜୀ ଲେଖିଛନ୍ତି, ଯେତେବେଳେ ମୁଁ କୌଣସି ବିଷୟରେ ନିଷ୍ପତ୍ତି କରିବାରେ ବିଫଳ ହୋଇଥାଏ, ଗୀତା ମୋତେ ସେତେବେଳେ ପ୍ରେରଣା ଯୋଗାଇଥାଏ। ତେଣୁ ମହାମନା ମାଲବ୍ୟ ମଧ୍ୟ କହିଛନ୍ତି ଯେ ଗୀତା ଏକ ଅମୃତ। ଏଇ ଯେଉଁ ଅମୃତ ପାନ କରିବା ଦ୍ୱାରା ବ୍ୟକ୍ତି ଅମର ହୋଇଯାଇଥାଏ। ଏବଂ ଗୀତାର ଯେଉଁ ଆରମ୍ଭରୁ ଧର୍ମ ତଥା ଶେଷରେ କର୍ମ ରହିଛି। ତେଣୁ ଗୀତା ମନୁଷ୍ୟକୁ ପ୍ରେରଣା ଦେଇଥାଏ। ମନୁଷ୍ୟର କର୍ତ୍ତବ୍ୟ କ'ଣ, ଏହା ବୋଧ କରାଇବା ଏ ଗୀତାର ଲକ୍ଷ୍ୟ। ତେଣୁ ଏଇ ଆଧାରରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ମୁଁ ଅଜ୍ଞାନତାରୁ ଜ୍ଞାନରେ ପ୍ରବେଶ କରିବାର ବାଟ ପାଇଯାଇଛି। ତେଣୁ ଆପଣଙ୍କର ଆଦେଶ ପାଳନ କରିବାକୁ ମୁଁ ପ୍ରତିଶ୍ରୁତିବଦ୍ଧ। ଗୀତାରେ ମୋଟ 18ଟି ଅଧ୍ୟାୟ, ଯେଉଁ ମହାଭାରତ ମଧ୍ୟ 18 ଦିନ ଧରି ଚାଲିଥିଲା। ଗୀତାର ଶ୍ଲୋକ ସଂଖ୍ୟା ରହିଛି 700। ତେଣୁ ଗୀତାରେ ଭକ୍ତ ଏବଂ ଯେଉଁ କର୍ମଯୋଗର ସମନ୍ୱୟ, ଭକ୍ତି ଏବଂ କର୍ମ ଯୋଗର ସମନ୍ୱୟ ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ଗୀତା ଜୟନ୍ତୀ ଅବସରରେ ଶ୍ରୀମଦ୍ ଭଗବତ ଗୀତା ଭଗବାନ ଶ୍ରୀକୃଷ୍ଣଙ୍କର ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ। ଓଁ ନମୋ ଭଗବତେ ବାସୁଦେବାୟ।